ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ ଏବଂ ଆହୁରି ବହୁତ ସାରା ଖବର ମଧ୍ୟ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଉ 5 ଦିନ ଜାରି ରହିବ ତାତି। 22 ସହର ପାର ହେଲା, ଆଠଟି ସ୍ଥାନରେ 42 ଟପିଲା ତାପମାତ୍ରା। ଭୀଷଣ ତାତି ଗରମରେ ସିଝି ସିଝି ଡହଳ ବିକଳ ଜନଜୀବନ। ପାଣିପାଗ ପୂର୍ବାନୁମାନ ଅନୁସାରେ ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ। ପରେ ଦିନକ ପାଇଁ ସାମୟିକ ଆଶ୍ୱସ୍ତି ମିଳିପାରେ। ପୁଣି କଲବଲ କରିବ ଗ୍ରୀଷ୍ମ ଜ୍ୱାଳା। ମଙ୍ଗଳବାର ନିଆଁ ବର୍ଷିଥିଲା ସାରା ଓଡ଼ିଶାରେ। 22ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଡେଇଁଥିଲା। 29 ତାରିଖ ପାଗ ବଦଳିବା ସହ କିଛି ଆଶ୍ୱସ୍ତି ମିଳିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାତ୍ର 30 ତାରିଖରେ ପୁଣି ତାତି ବଢ଼ିପାରେ। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 3 ଦିନ ତାତି ପ୍ରକୋପ ଜାରି ରହିବ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଝାରସୁଗୁଡ଼ାବାସୀଙ୍କୁ ନବୀନଙ୍କ ଉପହାର। ଆଇଟିଡିଏରେ ସାମିଲ ଦୁଇଟି ବ୍ଲକର ନୂଆ ନିଯୁକ୍ତି ଅନୁମୋଦନ। ଝାରସୁଗୁଡ଼ା ଜିଲ୍ଲା ରାଇକେରା ଓ କିରିମେରା, ଏହି ଦୁଇଟି ବ୍ଲକକୁ ନୂତନ ଭାବେ ଗଠିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାଇଁ ରାଜ୍ୟ ସରକାର ଦୁଇଟି ନୂତନ ପଦବୀକୁ ମଞ୍ଜୁରୀ ଦେଇଛନ୍ତି। ଏହା ଅଧୀନରେ ରାଇକେରା ଓ କିରିମେରା ବ୍ଲକର ସମସ୍ତ ଗାଁ ଏହି ନୂତନ ଆଇଟିଡିଏ ଅଧୀନରେ ରହିବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ନୂତନ ପଦବୀକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଏହି ଦୁଇଟି ବ୍ଲକର ଜନଜାତୀୟ ବିକାଶ କଲ୍ୟାଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ନବୀନଙ୍କ ଏହା ହେଉଛି ପ୍ରଥମ ଉପହାର। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସାଇବର ଠକେଇରେ ଶିକାର ହେଲେ ହେଲ୍ପଲାଇନରେ କରିପାରିବେ କଲ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଅପରାଧ। ପ୍ରାୟ ପ୍ରତ୍ୟେକ ଦିନ କୌଣସି ନା କୌଣସି ବ୍ୟକ୍ତି ସାଇବର ଅପରାଧର ଶିକାର ହେଉଛନ୍ତି। ଏଥିପାଇଁ ଅନେକ ପଦକ୍ଷେପ ନିଆଯିବା ସହ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଉଛି। ଫେକ୍ କଲ୍ ଓ ଫେକ୍ ମେସେଜ ଠାରୁ ଦୂରରେ ରହିବାକୁ ପରାମର୍ଶ ଦେଉଛନ୍ତି ସାଇବର ଏକ୍ସପର୍ଟ। ସେହିପରି କୌଣସି ଲିଙ୍କକୁ ମଧ୍ୟ କ୍ଲିକ୍ ନ କରିବାକୁ କୁହାଯାଉଛି। ବର୍ତ୍ତମାନ ସାଇବର ଅପରାଧୀମାନେ ଠକେଇ କରିବାକୁ ବିଭିନ୍ନ ତରିକା ଆପଣାଉଛନ୍ତି, ଯାହାଦ୍ୱାରା ଆପଣ ଗୋଟିଏ ଛୋଟିଆ ଭୁଲ ଆପଣଙ୍କୁ ସେମାନଙ୍କ ଜାଲରେ ଫସାଇପାରେ। ଫଳରେ ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା ଠକେଇର ଶିକାର ହୋଇପାରନ୍ତି। ଏହିପରି ସମୟରେ ଯଦି ଆପଣ ସଚେତନ ହେବା ପରେ ବି ସାଇବର ଠକେଇର ଶିକାର ହେଉଛନ୍ତି, ତେବେ ଆପଣ ଅଭିଯୋଗ କରିପାରିବେ। ସାଇବର ଅପରାଧର ଶିକାର ହେବା ପରେ ଏବେ ଆପଣ ହେଲ୍ପଲାଇନ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଏଥିପାଇଁ ହେଲ୍ପଲାଇନ୍ ନମ୍ବର 1930 ଜାରି କରାଯାଇଛି। ଏହି ନମ୍ବରରେ ଆପଣ ଫୋନ୍ କରିପାରିବେ। ଫୋନ୍ କରିବା ଦ୍ୱାରା ଆପଣଙ୍କୁ ସଠିକ୍ ପରାମର୍ଶ ମିଳିପାରିବ। ହେଲେ ବର୍ତ୍ତମାନ ସମୟରେ ସାଇବର ଅପରାଧ ବଢ଼ିବାରେ ଲାଗିଛି। ଏଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଆଇସିଙ୍କୁ ବାନ୍ଧିଲା ଭିଜିଲାନ୍ସ ଟିମ୍। ଗାଇସିଲେଟ୍ ଆଇଆଇସି ବୀର ଭଗତଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଆଇସିଙ୍କୁ ବାନ୍ଧିଲା ଭିଜିଲାନ୍ସ ଟିମ୍। ଗତକାଲି ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ସରକାରୀ ବାସଭବନ ସହ ଚାରୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆସୁଛି କରୋନା ଠାରୁ ଭୟଙ୍କର ମହାମାରୀ, ଚେତାବନୀ ଦେଲା WHO ମୁଖ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଡକ୍ଟର ଟେଡ୍ରୋସ୍ ଆଡନମ୍ ଗେବ୍ରେୟେସସ୍ କହିଛନ୍ତି ଯେ କୋଭିଡ ଅପେକ୍ଷା ମାରାତ୍ମକ ଭାଇରସ ପାଇଁ ବିଶ୍ୱ ପ୍ରସ୍ତୁତ ହେବା ଉଚିତ। ଯଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଅନୁଯାୟୀ WHO ମୁଖ୍ୟ କହିଛନ୍ତି ଯେ ଆସୁଥିବା ଜୀବାଣୁ ଦ୍ୱାରା ଅତି କମରେ 20 ନିୟୁତ ଲୋକ ପ୍ରାଣ ହରାଇବେ। ନିକଟରେ ଗ୍ଲୋବାଲ ହେଲ୍ଥ ବଡି ଘୋଷଣା କରିଛି ଯେ କୋଭିଡ-19 ମହାମାରୀ ଆଉ ସ୍ୱାସ୍ଥ୍ୟ ଜରୁରୀ ନୁହେଁ। WHO ମୁଖ୍ୟ ଜେନେଭାରେ ବାର୍ଷିକ ସ୍ୱାସ୍ଥ୍ୟ ସମ୍ମିଳନୀରେ କହିଛନ୍ତି ଯେ ଆସୁଥିବା ମହାମାରୀକୁ ବନ୍ଦ କରିବା ପାଇଁ ସମୟ ଆସିଛି। ଏଥିପାଇଁ ବାର୍ତ୍ତାଳାପକୁ ଆଗକୁ ନେବା ସମୟ ଆସିଛି। ସୁଇଜରଲ୍ୟାଣ୍ଡର ଜେନେଭାରେ ଅନୁଷ୍ଠିତ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ ଏକ ବୈଠକରେ WHO ମୁଖ୍ୟ ଚେତାବନୀ ଦେଇଛନ୍ତି ଯେ କୋଭିଡ-19 ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। WHO ନଅଟି ପ୍ରାଥମିକ ରୋଗ ଚିହ୍ନଟ କରିଛି, ଯାହା ଜନସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବଡ଼ ବିପଦ। ଜୁ ଡେଲି ମେଲ୍ ରିପୋର୍ଟ କହିଛି ଯେ ସେମାନଙ୍କର ଚିକିତ୍ସା ଅଭାବରୁ କିମ୍ବା ମହାମାରୀ ହେବାର ସମ୍ଭାବନା ହେତୁ ଚେତାବନୀ କରିଦିଆଯାଉଥିଲା। ସେ କହିଛନ୍ତି ଯେ ଏକ ଶତାବ୍ଦୀରେ ସବୁଠାରୁ ଗୁରୁତ୍ୱ ସ୍ୱାସ୍ଥ୍ୟ ସଙ୍କଟ ଭାବେ ଉଭା ହୋଇଥିବା କୋଭିଡ-19 ମହାମାରୀ ଆଗମନ ପାଇଁ ବିଶ୍ୱ ପ୍ରସ୍ତୁତ ନୁହେଁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 18 ବର୍ଷ ପରେ ଭୋଟର ତାଲିକାରେ ଆପେ ଆପେ ଯୋଡ଼ି ହୋଇଯିବ ନାଁ। ପାର୍ଲାମେଣ୍ଟ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଏହା ହେଉଛି, ଯଦି ଆପଣଙ୍କ ବୟସ 18 ବର୍ଷରୁ ଅଧିକ, ତେବେ ଆପଣଙ୍କ ନାଁ ଆପେ ଆପେ ଭୋଟର ତାଲିକାରେ ଆସିଯିବ। ଆଉ ମୃତ୍ୟୁ ହେଲା ପରେ ଏହା ଆପେ ଆପେ ହଟିଯିବ। ଏଥିପାଇଁ ଏକ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ଜନଗଣନା କାର୍ଯ୍ୟାଳୟର ଉଦ୍ଘାଟନ କରି ଏହା କହିଛନ୍ତି ଅମିତ ଶାହା। ବିଲ୍ର ନିୟମ ଅନୁସାରେ ଜନ୍ମ ଓ ମୃତ୍ୟୁ ରେଜିଷ୍ଟ୍ରାରକୁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏହି ସବୁ ସରକାରୀ ସ୍କୁଲରେ ଖୋଲିବ ଏକାଦଶ ଶ୍ରେଣୀ, କଳା ଓ ବିଜ୍ଞାନରେ ନାମ ଲେଖାଇବେ ପିଲା। 2023-24 ଶିକ୍ଷାବର୍ଷରେ ରାଜ୍ୟରେ 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବ। ଏଥିମଧ୍ୟରୁ 100ଟି ବିଦ୍ୟାଳୟରେ କଳା ଓ 6ଟିରେ ବିଜ୍ଞାନ ବିଷୟ ଶିକ୍ଷାଦାନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ସୂଚନା ଅନୁଯାୟୀ 100 ଗୋଟି ବିଦ୍ୟାଳୟରେ କଳା ଓ 6ଟି ଗୋଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଏହି ବିଦ୍ୟାଳୟ ଗୁଡ଼ିକରେ ଦୁଇ ଗୋଟି ଲେଖାଏଁ ସେକ୍ସନ ଖୋଲାଯିବା ପାଇଁ ସ୍ଥିର ହୋଇଛି। ପ୍ରତ୍ୟେକ ସେକ୍ସନରେ 64 ଜଣ ଲେଖାଏଁ ମୋଟ 128 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଏହାଦ୍ୱାରା ରାଜ୍ୟରେ 106ଟି ସରକାରୀ ବିଦ୍ୟାଳୟରେ ମୋଟ 13,468ଟି ସିଟ୍ ନାମଲେଖା ପାଇଁ ବୃଦ୍ଧି ପାଇବ। ପ୍ରଧାନ ଶିକ୍ଷକମାନେ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିବେ। ଏଥିପାଇଁ ସେମାନଙ୍କୁ ରାଜ୍ୟସ୍ତରରେ ତାଲିମ ଦିଆଯାଉଥିବା କୁହାଯାଇଛି। ଚଳିତ ମାସ 29 ତାରିଖରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ନାମଲେଖା ପାଇଁ ସ୍ମାର୍ଟ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଯଦି 2000 ଟଙ୍କିଆ ନୋଟ୍ ବ୍ୟାଙ୍କ ଗ୍ରହଣ ନ କରେ, ଆପଣ କରିପାରିବେ ଅଭିଯୋଗ। ଆଜିଠୁ ଆରମ୍ଭ ହୋଇଛି 2000 ଟଙ୍କିଆ ନୋଟ୍ ବଦଲର ପ୍ରକ୍ରିୟା। ବ୍ୟାଙ୍କରେ ଆଜିଠାରୁ 2000 ଟଙ୍କିଆ ନୋଟ୍ ଲୋକମାନେ ଜମା କରୁଛନ୍ତି। ଲୋକେ ଚାହିଁଲେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ମଧ୍ୟ ବଦଳାଇ ପାରିବେ। 2000 ଟଙ୍କିଆ ବଦଳରେ 500 ଟଙ୍କିଆ, 200 ଟଙ୍କିଆ ଭଳି ଅନ୍ୟ ନୋଟ୍ ନେଇପାରିବେ। ଆଉ ଏଥିପାଇଁ ଅନେକ ବ୍ୟାଙ୍କ ଆଗରେ ଆଜି ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଗୋଲାପୀ ନୋଟ୍ ପ୍ରଚଳନକୁ ପ୍ରତ୍ୟାହାର କରିବା ନେଇ ଘୋଷଣା କରିଥିବା ବେଳେ ଆଜିଠାରୁ ନୋଟ୍ ଏକ୍ସଚେଞ୍ଜ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଏହି ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ହେଲେ ଆପଣ ଜାଣିଛନ୍ତି କି, ଏହି ସମୟରେ ମଧ୍ୟ ଯଦି ଆପଣ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ମନା କରାଯାଏ, ତେବେ ଆପଣ ଏନେଇ ଅଭିଯୋଗ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ଅନୁସାରେ ଯଦି କୌଣସି ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବାକୁ ମନା କରନ୍ତି, ତେବେ ଆପଣ ପ୍ରଥମେ ସେହି ବ୍ୟାଙ୍କର ମ୍ୟାନେଜରକୁ ଏନେଇ ଜଣାଇ ପାରିବେ। ପରେ ବ୍ୟାଙ୍କ ଆପଣଙ୍କୁ 30 ମଧ୍ୟରେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବ। ଯଦି ବ୍ୟାଙ୍କ ଏପରି ନକରେ କିମ୍ବା ଆପଣଙ୍କ ପ୍ରଶ୍ନର ଉତ୍ତର ନ ପାଆନ୍ତି, ତେବେ ଆପଣ ଏନେଇ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ cms.rbi.org.inରେ ଯାଇ ଆପଣ ଅଭିଯୋଗ କରିପାରିବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ସ୍କୁଲରେ ତାଲା। 5ଟି ସ୍କୁଲରେ ତାଲା। ବାଲେଶ୍ୱର ଜିଲ୍ଲା ରେମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତର ସାଆନ୍ତାସ୍ଥିର ଗଙ୍ଗାଧର ପ୍ରସାଦ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପ୍ରଧାନଙ୍କ ବଦଳିକୁ ବିରୋଧ କରି ଆଜି ସ୍କୁଲରେ ତାଲା ଦେଇ ଧାରଣାରେ ବସିଲେ ଅଭିଭାବକ। ଶିକ୍ଷୟିତ୍ରୀ ଭଲ ପଢ଼ାଉଥିବା ସହ ବେଆଇନ କାର୍ଯ୍ୟକୁ ବିରୋଧ କରୁଥିଲେ। ଏହାକୁ କେନ୍ଦ୍ର କରି ତାଙ୍କୁ ଚକ୍ରାନ୍ତ କରି ବଦଳି କରାଯାଇଥିବା ଅଭିଭାବକ ଅଭିଯୋଗ କରି ଆଜି ସ୍କୁଲ ଗେଟ୍ରେ ଚାବି ପକାଇ ଧାରଣା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଲାଇନରେ ବସି ଭୋଜି ଖାଇଲେ ମାଙ୍କଡ଼, ଭିଡ଼ିଓ ହେଲା ଭାଇରାଲ, ଲୋକ ଦେଖି ଆଶ୍ଚର୍ଯ୍ୟ। ମାଙ୍କଡ଼କୁ ନେଇ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥାଏ। କେଉଁଠି ମାଙ୍କଡ଼ଙ୍କ ଉତ୍ପାତି ଲୋକଙ୍କ ଜିନିଷପତ୍ର ନଷ୍ଟ କରନ୍ତି ତ ଆଉ କେଉଁଠି କାହାକୁ ଆକ୍ରମଣ କରନ୍ତି। ଆଉ କେଉଁଠି ଲୋକଙ୍କ ସହ ମଜା କରୁଥିବା ବେଳେ ଆଉ କେଉଁଠି ଲୋକଙ୍କ ହାତରୁ ଖାଦ୍ୟ ନେଇ ଖାଆନ୍ତି। କିନ୍ତୁ ଏବେ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ କୌଣସି ପାହାଡ଼ ନିକଟରେ ଥିବା ଏକ ମନ୍ଦିରରେ ଭୋଜିର ଆୟୋଜନ କରାଯାଇଛି। ଏଠାରେ ଲୋକମାନେ ଲାଇନ କରି ଭୋଜି ଖାଉଛନ୍ତି। ସେମାନଙ୍କ ସହିତ ମିଶି କିଛି ଦୂରରେ ମାଙ୍କଡ଼ମାନେ ମଧ୍ୟ ଲାଇନରେ ବସି ଭୋଜି ଖାଉଛନ୍ତି। ଏହି ଭିଡ଼ିଓ ଦେଖିବା ପରେ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ମାଙ୍କଡ଼ମାନେ ଏତେ ଶୃଙ୍ଖଳିତ ହୋଇ କେମିତି ଖାଉଛନ୍ତି।